ହରିସଭା ନାୟକ ମହୋଦୟ ଏବଂ ଭାଇସ୍ ଚେୟାରମ୍ୟାନ ମହୋଦୟ, ମଞ୍ଚାସୀନ ରହିଥିବା ବଡ଼ ଭାଇ ପଞ୍ଚାନନ ଏବଂ ଉପସ୍ଥିତ ଥିବା ଗୁରୁଜନମାନେ ଏବଂ ପଞ୍ଚାୟତ ସମସ୍ତ ପଞ୍ଚାୟତ ଥିବା ସରପଞ୍ଚ ବନ୍ଧୁମାନେ, ସମିତି ସଭ୍ୟ ବନ୍ଧୁମାନେ ଏବଂ ଯୋଉ ବନ୍ଧୁମାନେ କର୍ମଚାରୀମାନେ ଆଜି ଏଇ ଆୟୋଜନଟାକୁ ସଫଳିତ କରିବାକୁ ଯାଉଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଗୋଟେ ମହାନ କାମ। ଆଜି ଦିନଟା ଗୋଟେ ସୌଭାଗ୍ୟର କଥା। ଯେଉଁମାନେ ସମାଜର ଅବହେଳିତ, କାର୍ଯ୍ୟକ୍ଷମ ନୁହନ୍ତି, ଶୁଣି ପାରୁନାହାନ୍ତି, ଦେଖି ପାରୁନାହାନ୍ତି, ବୁଝି ପାରୁନାହାନ୍ତି କିମ୍ବା ସାହାଯ୍ୟ ପାଇନଥିଲା, ଇଏ ସୃଷ୍ଟି ହୋଇଛି ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟରେ। ଆଜି ଭଞ୍ଜନଗର ବ୍ଲକ ନାହିଁ, ସାରା ଓଡ଼ିଶା 316ଟି ବ୍ଲକ ଚାଲିଛି କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ମୋ ନିର୍ବାଚିତ ପ୍ରତିନିଧିମାନଙ୍କୁ, ସରକାରୀ କର୍ମଚାରୀଙ୍କର ଯେମିତି କର୍ତ୍ତୃତ୍ୱ ଏଇ ଚାରି ବାଉଣ୍ଡରୀ ଭିତରେ, ଆମ ପ୍ରତିନିଧିମାନଙ୍କର କର୍ତ୍ତୃତ୍ୱ ହେଉଛି ଆମେ ଗାଁ ଗଣ୍ଡା ଯେଉଁମାନେ ପ୍ରତିନିଧିତ୍ୱ କରୁଛେ, ସେ ଦଳଗତ ନିର୍ବିଶେଷରେ ଯେଉଁମାନେ ଆଜି ଅବହେଳିତ, ନିଷ୍ପେଷିତ ଏବଂ ସାମାଜିକ ସ୍ତରରେ ମିଶି ପାରୁନାହାନ୍ତି, ତାଙ୍କୁ ଆମେ ଏଠି ସହଯୋଗ କରିବା, ପଞ୍ଜୀକରଣ କରିବା। ବିଡ଼ିଓ ମହାଶୟ କହୁଥିଲେ କିଏ କେତେ ପରସେଣ୍ଟ ଡିଜେବିଲିଟି ଅଛି, ସେଇଟା ଗୋଟେ ଦଳ ଗୋଟେ ଚିହ୍ନଟ କରିବା। ଡକ୍ଟର ବେଞ୍ଚ ଅଛନ୍ତି, ସେ ସିଟି ହସ୍ପିଟାଲରେ ହୁଏ, ଗୋଟିଏ ତାରିଖରେ ଗୋଟିଏ ବାର ହୁଏ ସପ୍ତାହରେ। କିନ୍ତୁ ଆମ ସରକାର ସେଇଟାକୁ ନିକଟ ଲୋକଙ୍କୁ ପହଞ୍ଚିବା ପାଇଁ ମାନ୍ୟ ବାଚସ୍ପତି ଉଦ୍ୟମ, ଓଡ଼ିଆ ସରକାର ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମରେ ଭଞ୍ଜନଗର ସବ୍ ଡିଭିଜନ ହସ୍ପିଟାଲ ହେବାକୁ ଯାଉଛି। ମୁଁ ଦୟା କରିବି, ଯୋଉ ପ୍ରତିନିଧିମାନେ ଅଛନ୍ତି, ଆମ ଭଳି ଯେଉଁମାନେ ବିଜ୍ଞ ଲୋକମାନେ ଅଛନ୍ତି, ଦଳଗତ ନିର୍ବିଶେଷରେ ଯଦି ସେମାନଙ୍କୁ ଆମେ ଉଚିତ ସ୍ରୋତରେ ସାମିଲ କରିପାରିବା, ତାହେଲେ ଆଜିର ଏ ଅଭିଯାନ ମୋ ଭଳି ମୋ ନାଁରେ ଯୋଉ ଯୋଜନାଟି କାର୍ଯ୍ୟକାରୀ ହେଇପାରିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏଇ କାମ ନିର୍ଭୂତ ହେଇ ଯଦି ଜଣଙ୍କୁ ସାହାଯ୍ୟ କରିବା, ଭଗବାନ ଆମକୁ ବହୁ ଆଶୀର୍ବାଦ ଦେବେ। ଏ ମହତ୍ କାମ। ଆପଣ ଜଣଙ୍କୁ ପଇସା ଆଜି ପକେଟରେ ଦେଇଦେବେ, ସେ ଖାଇବା ପଳେଇବ, ତା କାର୍ଯ୍ୟକ୍ରମ ଅଲଗା। ଏଇ କାର୍ଯ୍ୟକ୍ରମ ସବୁଦିନ ପାଇଁ ପଞ୍ଜୀକରଣ ଭାବେ ରହିବ। ନବୀନ ବାବୁଙ୍କ ଯେଉଁ ଆଦର୍ଶ ଭାବେ ଅନୁପ୍ରାଣିତ କରିଛନ୍ତି, ଅବହେଳିତ, ଲାଞ୍ଛିତ ଏବଂ ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ଉପରକୁ ଉଠାଇବା ପାଇଁ, ସାମାଜିକ ସମସ୍ତେ ସମାନ ଭାବେ ରହିବା ପାଇଁ, ମହିଳା ହଉ, ଛାତ୍ର ହଉ, ଯୁବକ ହଉ।
ଭୁବନ ଦାସଙ୍କ କଥା ସାର୍ଙ୍କର ବକ୍ତବ୍ୟର ନିର୍ଯାସ ଥିଲା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ସରପଞ୍ଚ, ସମିତି ସଭ୍ୟଗଣ।